ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ଆମର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ଆଜି ଆମେ ଖାଉଛୁ ପଖାଳ ଭାତ, ଚିଙ୍ଗୁଡ଼ି ମାଛ ଛେଚା, ଖଙ୍ଗା ମାଛ ଭଜା। ଆଉ କେଉଁମାନଙ୍କୁ ଭଲ ଲାଗେ ମାଛ ଭଜା, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ବ୍ୟୁଟିଫୁଲ୍ ଖାଇବା। ଖାଇକି ମୁଁ ଆପଣଙ୍କୁ ଜଣେଇବି କେମିତି ଲାଗୁଛି ଚିଙ୍ଗୁଡ଼ି ଛେଚା। ପୁରା ୱାଓ। ଏଟା ହେଉଛି ଖଙ୍ଗା ମାଛ ଭଜା। ଡିଲିସିୟସ୍। ଆଉ ଏଇଟା ହେଉଛି ଆମର ଓଡ଼ିଆର ମନ, ପ୍ରାଣ, ଧନ, ଜନ, ଜ୍ଞାନ ସବୁ ପଖାଳ ଭାତ। Number one test. ଏଇଠି କାଢ଼ି ଦିଅ, କାଢ଼ି ଦେଇକି ଖାଇବା ଆଉ ହେଇଥିବ। ଭାତ ସବୁ ସରିଛି।
ହୁଁ।
କେଉଁମାନଙ୍କୁ ପଖାଳ ଭାତ ସାଙ୍ଗରେ ମାଛ ଭଜା ଭଲ ଲାଗେ, କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଧୀରେ ଧୀରେ ଆମ ଚ୍ୟାନେଲ୍ ଗ୍ରୋ ହେଉଛି। ବହୁତ ଖୁସି ଲାଗୁଛି ଦେଖିକି। ଏଟା ଖାଇଲ।
କୁହ।
ଆମର ରାତି ପାଇଁ ଆଜି କଙ୍କଡ଼ା ହେବ। କଙ୍କଡ଼ା ଥୁଆ ହେଇଛନ୍ତି ସବୁ, ମାଣ୍ଡିଆ କଙ୍କଡ଼ା। ସେମାନେ ସବୁ ଖାଲି ଏବେ କଟର କଟର ସାଉଣ୍ଡ କରୁଛନ୍ତି। ଏଇ ମାଛଟା ବି ଛେଚିଥିଲେ ବଢ଼ିଆ ଲାଗିଥାନ୍ତା ତ।
ହୁଁ।
ଭାତ ତମେ କମ୍ ନେଇଛ ବୋଧେ?
ନା।
ହଁ, ମୋର ଅଧିକା ହେଇଯାଇଛି।
ଠିକ୍ କଥା।
ଯେଉଁମାନେ ପୁଳାଏ ପୁଳାଏ ଧରିକିରି ଖାଉଛନ୍ତି ଖାଲି ରାକ୍ଷସ ଭଳିଆ, ସେମାନଙ୍କ ମଜା ଜାଣିପାରୁଥିବ ଖାଇବା।
ଖାଲି କଟ୍ କରି କରି ଖାଉଛନ୍ତି। ଆମର ଏଠି କିଛି ବି କଟ୍ ହଉନି, ଆମେ ଯାହା ଖାଉଛୁ ଅରିଜିନାଲ ଖାଉଛୁ।
ଆମର ଯେଉଁ ଅନଫିଲ୍ଟର, ଅନକଟ୍ ହଉ।
ଚିଙ୍ଗୁଡ଼ି ମାଛ ଛେଚାକୁ ମାଛ ଭଜା ଓ ତା ସହିତ ନିର୍ଧୁମ ଖରାବେଳ, ଆମ୍ବ କଷି ଆମ୍ବ ସିଜିନ୍।
କଙ୍କଡ଼ା ବାହାରିଗଲା। ହୁଁ, କଣ୍ଟିନ୍ୟୁ।
ତା ସହିତ ଆମ୍ବ ଲସିଟା ଭାତରେ ଯେଉଁ ମଘା ହେଇ ପଡ଼ିଥିବ, ତା ସହିତ ଟିକେ ଲେମ୍ବୁ, ତା ସହିତ କଞ୍ଚା ଲଙ୍କାଟା ଭାତରେ ଦଳା ହେବ, ସ୍ଲାଇଡ୍ ଧନିଆ ପତ୍ର ପଡ଼ିବ, ଯେଉଁ ଟେଷ୍ଟି ସେ ଭାତ ପଖାଳ ଭାତର ନ କହିବା ଭଲ। ତମକୁ ପଖାଳ ଭାତରେ କଲରା ଭଜା ଭଲ ଲାଗେ? ମୋତେ ମସ୍ତ ଲାଗେ।
ମୋତେ ପିତା ଆକ୍ଚୁଆଲି ଭଲ ଲାଗେନି। ପିତାଟା କହନ୍ତି ଖାଇବା ଭଲ ବୋଲି ମନା କରେନି ସବୁ, ଯାହା ଦିଆ ହବ ଆଗ ଦୁଇଟା ପିତା ଖାଇବି, ତାପରେ ଯାହା ଖାଇବି।
ପଖାଳ ଭାତରେ କଲରା ଭଜା ପୁରା ୱାଓ ଟେଷ୍ଟ। ତମ ଦାଢ଼ିରେ ଲାଗିଗଲାଣି ଭାତ।
କଣ୍ଟା ଅଛି ଜମା କଣ ଅଛି?
ହୁଁ।
କଣ୍ଟା?
ନା, କଣ୍ଟା ନାହିଁ।
ଆର ଫୁଲ୍ ଭିଡ଼ିଓଟା ଆମ ବ୍ଲଗ୍ ଚ୍ୟାନେଲରେ ପଡ଼ିଛି। ମାଛ କେମିତି ଆଇଲା, କେଉଁଠୁ ଆଇଲା, କ'ଣ ହେଲା, ଆପଣମାନେ ଜାଣିପାରିବେ ସେ ବ୍ଲଗ୍ ଚ୍ୟାନେଲ୍ ଦେଖିଲେ। କିନ୍ତୁ ଆମେ ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ଏଠି ଦେବୁ।
ଖୋଜିକି ଦେଖିବ।
ପୁରା ପାକଳ ମାଛଟା ଆଉ ନା?
ହୁଁ।
ଏଟା ତରକାରୀ ହବ, ପୁରା ବଢ଼ିଆ ହବ ତରକାରୀ।
ହୁଁ।
ତେଲ ବାହାରିଲା।
ହୁଁ।
ସବୁ ଖଙ୍ଗା ମାଛ, କିନ୍ତୁ ଏଇ ଯେଉଁ ପିସ୍ଟା, ଏଇଟା କେଉଁ ମାଛ ଯଦି ଆପଣମାନେ କହିଦେବେ କେଉଁ ମାଛର ପିସ୍ ଏଇଟା, ତାହେଲେ ଆପଣମାନଙ୍କୁ ଗୋଟେ ଆମେ ଜାଣିବୁ ଠିକ୍ ଆପଣମାନେ ମାଛ ଖାଇଦେବ। ଦେଖନ୍ତୁ ପାଖରୁ, ଏଇଟା କେଉଁ ମାଛର ପିସ୍?
ଏଇଟା କୋଉ ମୁଁ ଜାଣିନି ସତରେ।
ଆଁ?
ହଁ, କୋଉ ମାଛ?
କେଜାଣି, ମାଛ କଟା ବେଳେ ତ ଥିଲା।
କଟା ବେଳେ?
କଟା ହେଉଥିଲା ଯେତେବେଳେ।
ମାନେ?
ସିଏ ବି ଜାଣିନାହାନ୍ତି। ମାଛ ଯେତେବେଳେ ମୁଁ ଧୋଉଥିଲି,
ଦଉଥିଲ ଥରେ କହୁନ କେମିତି ଜଣାପଡ଼ିବ? ହଉ, ଗୋଟେ ଟେଷ୍ଟ। ସଂସାରରେ ଯେତେ ପ୍ରକାର ମାଛ ଅଛି, ମୋର ସବୁଠୁ ଫେଭରେଟ୍ ମାଛ ହେଉଛି ଜଳଙ୍ଗ। ତାପରେ ଯେମିତି ଧ୍ୟାନ ପୁରା ନରମ ମାଛ, ସାମାନ୍ୟତମ କଣ୍ଟା ବି ବାହାରିବନି। ଆଖି ବନ୍ଦ କରି ଜଣେ ଖାଇପାରିବ।
ଏଥିରେ ବି ଯେତିକି କଣ୍ଟା, ଜଳଙ୍ଗରେ ସେତିକି କଣ୍ଟା। ୟା ଦେହରେ ଜମା କଣ୍ଟା ନାହିଁ। ହଁ, ମାଛଟା ପୁରା ମଟନ ଭଳିଆ ଲାଗୁଛି। ସବୁ ଭଲ, ଟେଷ୍ଟ ଭଲ, ସବୁ ଭଲ, କିନ୍ତୁ ଆଇଁଷିଣିଆ ପୁରା। ଘର ସାରା ସବୁ ବାସ୍ନା ହେଉଛି। ଖାଅ ଖାଅ। ଜଲ୍ଦି ଖାଅ, ଭିଡ଼ିଓ ଲଙ୍ଗ ହେଇଯାଉଛି, ଦର୍ଶକମାନେ ରାଗିବେ।
ରାଗନ୍ତୁ ଦର୍ଶକମାନେ, ଯୋଉଠୁ ଦେଖିକି ଓଲଟେଇ ପକଉଛନ୍ତି। ଭଲ ଲାଗି ଦେଖ, କେମିତି ଦେଖ ଶୋଧିବି। ସିଏ ବି ଏମିତି କରିବନି। ଦେଖ, ଆମ ମୋବାଇଲ ବି ସ୍ୱତନ୍ତ୍ର ମୋବାଇଲ ହେଲା। ଯିଏ ବି ଦେଖୁଛ, ୱାନ୍ସ କ୍ଲିକ୍ କଲା ପରେ ତମ ନାଁ, ଗାଁ, ଠିକଣା ସବୁ ଆମେ ଜାଣିପାରିବୁ। ଯିଏ ବି ଏମିତି ସ୍କିପ୍ କରି କରି ଦେଖିବ, ଅଧର କାଟିବ। ସତ କଥା ହେଉଛି, ଆମ ହିଟର ବୋଉ ଗାଁକୁ ଯାଇଛନ୍ତି, 2 ଦିନ ହେଲା ଭିଡ଼ିଓରେ ଆସିନାହାନ୍ତି। ପ୍ରତ୍ୟେକଙ୍କ ଆଡ୍ରେସ୍ ସହିତ ତାଙ୍କ ସମୟ ଘରକୁ ତାଙ୍କୁ ପଠେଇବୁ। କ'ଣ ପାଇଁ ଭିଡ଼ିଓକୁ ସ୍କିପ୍ କରିଛ, ସେଥିପାଇଁ ଜୋରିମାନା ଦେବ, କୈଫତ ଦେବ, ତାପରେ ଯାହା ହେବ, ଲିଗାଲ ଆକ୍ସନ୍ ନିଆହେବ।
ଜାଣିପାରୁଥିବେ ଆଉ ଦର୍ଶକମାନଙ୍କ ପାଇଁ ଦର୍ଶକମାନେ ମୋର କ'ଣ ହଉଥିବ, କ'ଣ ଆଉ କହିବି?
ଆଚ୍ଛା, ହଉ ହଉ, ଠିକ୍ ଅଛି। ମାଛି ଉଠି।
ସିଏ ବି ଖାଇବୁ ଚୁଙ୍ଗୁଡ଼ି ମାଛ।
ସେଦିନ ଯେଉଁ ଆଣିଥିଲେ ଆମେ ଟୁନା ଫିସ୍, ତା ଉପରେ ଗୋଟେ ପରସ୍ତ ଛାଡ଼ିନଥିଲା।
ଟୁନା ଫିସ୍ ମିନ୍ସ କ'ଣ ତାକୁ କହନ୍ତି? କାଣ୍ଟ ମାଛ।
କାଣ୍ଟ।
କାଣ୍ଟ, ଲାଞ୍ଜଟା ସରୁ।
କାଣ୍ଟ ଅଲଗା ନା, ଟୁନା କ'ଣ କାଣ୍ଟ?
କାଣ୍ଟ କହୁଛି ଇଂଲିଶ ଟୁନା।
କଣ ଅଲଗା? କାଣ୍ଟଟା ସମୁଦ୍ର ମାଛ।
ହୁଁ।
ହୁଁ।
ସମୁଦ୍ର ମାଛ।
ତାହେଲେ ସେଇ ଆଉ ଭଲ ଟେଷ୍ଟ ଯେ କଣ୍ଟା ନାହିଁ ଜମା, ସାପ ଭଳିଆ ଲାଗିଲା ନା।
ହୁଁ।
ଆଉ
ହେଲା, ମୋ ସହିତ ପାଇଁ ନା ମୁଁ ଖାଇବି। ଟୁନାଟା ସବୁ ଟେଷ୍ଟ।